ମୁଁ ନିଜକୁ ବହୁତ ମତଲବ କି ଖୁସି ମତଲବ କି ଫିଲ୍ କରୁଛି କି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିପାରିଛି। ସେଇ ମତଲବ କି ଭଲରେ ମୁଁ ତାଙ୍କୁ ଆଜି ଏଠି ବସିକରି ଘଣ୍ଟା ଘଣ୍ଟା ମୁଁ ତାଙ୍କୁ ଦେଖିପାରୁଛି। ସେତିକି ସୌଭାଗ୍ୟ ମୋତେ ଜଗନ୍ନାଥ ଦେଇଛନ୍ତି। ତାଠାରୁ ମୋ ପାଇଁ ଜୀବନରେ ଆଉ କିଛି ବଡ଼ ଜିନିଷ ନାହିଁ। ଆଉ ମୁଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ କରୁଛି, ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦେବି ଭଗବାନଙ୍କୁ କି ମୋତେ ସେଇ ସୁଯୋଗ ଦେଇଛନ୍ତି। ମୁଁ ବାହାରେ ରହୁଛି, ମୋତେ ଏତେ ଖୁସି ଲାଗୁଛି, ମୋତେ କି ଏତେ ଭଲ ଲାଗୁଛି, ମୁଁ କିଛି ମାନେ ଏକ୍ସପ୍ଲେନ୍ କରିପାରିବିନି କି ତାର ଯେଉଁ ଫିଲିଙ୍ଗଟା କେମିତି ମୋତେ ଲାଗୁଛି।
କେମିତି ଲାଗୁଛି?
ବୋଧେ ଦୁନିଆରେ ଆଉ କିଛି ବି ନାହିଁ ସେ ଖୁସି ଠାରୁ ଯେଉଁଟା ମୋତେ ଏଇଠି ଫିଲ୍ ହେଉଛି। ଭଗବାନଙ୍କୁ ପାଖରେ ମୁଁ ଛିଡ଼ା ହେଇଛି, ଭଗବାନଙ୍କ ପାଖରେ ମୁଁ ଭଗବାନଙ୍କୁ ଦେଖୁଛି ନିଜ ଆଖିରେ। ମୁଁ ଆଉ ମତଲବ କି
ଗୋଟେ ଫିଲ୍ କରୁଛନ୍ତି ସତ୍ତାକୁ?
ହଁ, ଫିଲ୍ କରୁଛି କି ସେ ଯେଉଁ ଖୁସିଟା କହିବା ମତଲବ କି ଅସମ୍ଭବ। ଯିଏ ଭକ୍ତମାନେ ଆସିଛନ୍ତି ସମସ୍ତେ ସେମାନେ ମତଲବ କି ଫିଲ୍ ପାରୁଥିବେ। ଆଉ ତାଙ୍କଠାରୁ, ତାଙ୍କ ସେ ମହିମାଙ୍କ ଠାରୁ ଆଉ ବଡ଼ ଜିନିଷ ଦୁନିଆରେ କିଛି ନାହିଁ ମୋ ଜୀବନରେ।
ଆଜି ଚତୁର୍ଦ୍ଧା ବିଗ୍ରହ ଜନ୍ମ ସ୍ଥାନ, ଆବିର୍ଭାବ ସ୍ଥାନ, ଯଜ୍ଞ ମଣ୍ଡପ, ଆଡ଼ପ ମଣ୍ଡପରେ ବିରାଜମାନ କରିବେ।
ମାତ୍ର 10 ଟଙ୍କା ରଖାଯାଇଅଛି, ମାତ୍ର 10 ଟଙ୍କା। ଯେଉଁ ଦର୍ଶନାର୍ଥୀମାନେ ପୁରାତନ ସଂଖ୍ୟା ଶ୍ରୀମନ୍ଦିର ସଂଗ୍ରହ କରିପାରିନାହାନ୍ତି, ସଂଗ୍ରହ କରିବାକୁ ଚାହୁଁଛନ୍ତି, ସେମାନେ ଶ୍ରୀ ଗୁଣ୍ଡିଚା ମନ୍ଦିର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର ନିକଟକୁ ଆସି ସଂଗ୍ରହ କରିନିଅନ୍ତୁ।
ଆଉ କିଛି ଘଣ୍ଟାର ଅପେକ୍ଷା। ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି। ମଇଲମର କଥା କହିବି ଯେ ଯେଉଁ ବଡ଼ସିଂହାର ବେଶ ସମ୍ପନ୍ନ ହେଇଥିଲା ବିଳମ୍ବିତ ରାତ୍ରରେ, ସେ ବେଶଟି ମଙ୍ଗଳା ଆଳତୀ ପର୍ଯ୍ୟନ୍ତ ରହିଥାଏ ଏବଂ ସେ ମଙ୍ଗଳା ଆଳତୀ ସମୟରେ ଅଗଣିତ ଭକ୍ତ ସେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରିଥିଲେ।
ଖଣ୍ଡିଏ ଖଣ୍ଡିଏ ଶ୍ରୀମନ୍ଦିର ପୁରାତନ ସଂଖ୍ୟା, ମୂଲ୍ୟ ମାତ୍ର 10 ଟଙ୍କା ରଖାଯାଇଅଛି, ମୂଲ୍ୟ ମାତ୍ର 10 ଟଙ୍କା।
ତାପରେ ମହାପ୍ରଭୁଙ୍କର ସେ ବେଶକୁ ଓଲାଗି କରିଦିଆଯାଇଥିଲା, ତଡ଼ପ ଲାଗି ଏବଂ ଅବକାଶ ନୀତି ସମ୍ପନ୍ନ ହେଲା।
ଶ୍ରୀମନ୍ଦିର ଚର୍ଚ୍ଚାକ୍ରମ ଜାରି।
ତାପରେ ଗୋପାଳ ବଲ୍ଲଭ ନୀତି ଏବେ ଚାଲିଛି।
ରଥରେ ତିନି ରଥରେ ଭୋଗ ଲାଗିଯିବାର ବ୍ୟବସ୍ଥା କରନ୍ତୁ।
ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ସେ ଅନନ୍ୟ ଦୁର୍ଲଭ ଦିବ୍ୟ ସେ ଦୃଶ୍ୟ ଯେ ଗୋପାଳ ବଲ୍ଲଭରେ ମହାପ୍ରଭୁ ବିଭିନ୍ନ ପ୍ରକାରର ଫଳମୂଳ ଖାଉଛନ୍ତି ଏବଂ ଶଙ୍ଖ କୋରା, ବଡ଼ କୋରା, ସାନ କୋରା, ନଡ଼ିଆ କୋରା ଏସବୁ ଯେହେତୁ ଶୁଖିଲା ଭୋଗ ଖାଇଥାନ୍ତି ମହାପ୍ରଭୁ, ରଥାରୂଢ଼ ମହାପ୍ରଭୁ ପାଇଥାନ୍ତି, କାରଣ ଅନ୍ନ ବ୍ୟଞ୍ଜନ ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ଲାଗିନଥାଏ।
ଚର୍ଚ୍ଚା କର୍ମଚାରୀଙ୍କ ଅନୁରୋଧ, ସେମାନେ ତିନି ରଥର ଭୋଗ ଲାଗିଯିବା ପାଇଁ ବ୍ୟବସ୍ଥା କରନ୍ତୁ। ପୁରାତନ ସଂଖ୍ୟା ମାତ୍ର 10 ଟଙ୍କା। ପୁରାତନ ଶ୍ରୀମନ୍ଦିର ସଂଖ୍ୟା ମାତ୍ର 10 ଟଙ୍କା ରଖାଯାଇଅଛି।
ତେଣୁ ଏସବୁ ନୀତିକାନ୍ତି ଏବେ ଚାଲିଛି। ଏବଂ କହିବା ଯଦି ଦେଖିବା ଯେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବେ ରୁଣ୍ଡ ହୋଇଛନ୍ତି ଶରଧା ବାଲିରେ। ମାନେ କହିବାକୁ ଗଲେ ଆନନ୍ଦ ଅଶ୍ରୁରେ ଭିଜୁଛି ଶରଧା ବାଲି। କିଏ ଦୁଃଖ ଆସି ଜଣାଉଛି ମହାପ୍ରଭୁଙ୍କ ସମ୍ମୁଖରେ, କିଏ ସୁଖ ଆସି ଜଣାଉଛି ମହାପ୍ରଭୁଙ୍କ ସମ୍ମୁଖରେ। ୟା ପରେ ସକାଳ ଧୂପ ସମ୍ପନ୍ନ ହେବ। ଭୋଗମଣ୍ଡପ ମାନେ ଭୋଗମଣ୍ଡପରେ ତ ଅନ୍ନ ବ୍ୟଞ୍ଜନ ନାହିଁ, ସେଇଭଳି ଭାବେ ହେବ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଗୋଟି ପହଣ୍ଡି ଆରମ୍ଭ ହେବ। ପ୍ରଥମେ ମଦନ ମୋହନ ରାମକୃଷ୍ଣ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ତାପରେ ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ବିଜେ କରିବେ। ତାପରେ ମହାପ୍ରଭୁ ବଡ଼ ଠାକୁର ବଡ଼ ଭାଇ ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା, ଶେଷରେ କାଳିଆ ଠାକୁର। ଯେଉଁଭଳି ଭାବେ ଧାଡ଼ି ପହଣ୍ଡିରେ ଆରମ୍ଭ ହେଇଥିଲା ଯାତ୍ରା, ରଥଯାତ୍ରା ଆରମ୍ଭ ହେଇଥିଲା, କିନ୍ତୁ ତାର ଓଲଟା ମାନେ ଶେଷରେ ଆସିଥିଲେ ରାମକୃଷ୍ଣ। କିନ୍ତୁ ଆଜି ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ ଗୋଟି ପହଣ୍ଡିରେ ମହାପ୍ରଭୁ ପ୍ରଥମେ ମଦନମୋହନ ରାମକୃଷ୍ଣ ବିଜେ କରିବେ।